କାହିଁକି ନା ଇଏ ତମ ସହିତ କୁଆଡ଼େ ବି ଯିବନି। ତମ ନାତୁଣୀ ବୟସର ଝିଅକୁ ମ୍ୟାରେଜ କରିବାକୁ ତମକୁ ଟିକେ ଲାଜ ବି ଲାଗୁନି? ବାଲ୍ୟ ବିବାହ ଆଇନଗତ ଅପରାଧ, ଏ କଥା ତମେ ଜାଣିନ? ତମ ଉପରେ କେସ୍ କରିଦେବେ କି? ତାପରେ ତମେ ସବୁ କଥା ଜାଣିଯିବ। ହଁ, ଠିକ ଆଇଡିଆ, କେସ୍ ତ କରିବାକୁ ହବ।
ଆରେ କି କେସ୍? ମୁଁ କାହାକୁ ଜବରଦସ୍ତ କରିନି। ତା ବାପା ମୋଠୁ ଜମି ସହିତ ଟଙ୍କା ନେଇଛି ଝିଅକୁ ବାହା ଦବ ବୋଲି। ହକ ପଇସା ଦେଇକିରି ମୁଁ ଆକୁ କିଣିଛି।
ଚୁପ୍ କର। ତମେ କଣ ଭାବିଛ, ଝିଅମାନେ ବଜାରରେ ବିକ୍ରି ହେଉଥିବା ଖେଳନା ତମେ ତାକୁ ପଇସା ଦେଇକି କିଣି ନବ? ଆଜିଠୁ ଏ ଗାଁରେ ତମର ଏ ଜମିଦାର ପ୍ରଥା ବନ୍ଦ ହବ। କୋଉ ନିରୀହ ବାପର ଝିଅ ଆଜି ପରଠୁ ଏ ଜମିଦାର ପ୍ରଥାର ଶିକାର ହବନି, ମନେ ରଖ ତମେ।
ତାହେଲେ ସେମାନେ ଚଳିବେ କେମିତି? ପଇସା କୋଉଠୁ ଆଣିବେ?
ନିଜ ପରିବାରକୁ ଚଳେଇବା ପାଇଁ ସେ ସବୁ କିଛି କରିପାରିବେ, ହେଲେ ତମ ପରି ରାକ୍ଷସ ହାତରେ ସେମାନେ ନିଜ ଝିଅର ଜୀବନକୁ ନଷ୍ଟ କରିପାରିବେନି। ଏବେ ତମେ ତମ ଚେଲାମାନଙ୍କୁ ନେଇ ଏଠୁ ଯିବ ନା ମାମୁଁ ଘର ଯିବା ପାଇଁ ମୁଁ ବ୍ୟବସ୍ଥା କରିବି?
ନାଇଁ, ଆମେ ଚାଲି ଯାଉଛୁ, ଚାଲି ଯାଉଛୁ ଆମେମାନେ। ଚାଲ ରେ, ଚାଲ, ସମସ୍ତେ ଚାଲ।